ଲଭ, ସେକ୍ସ ଓ ଧୋକା। ଆଉ ଏହାପରେ ଜେଲ୍ ଯାଇଛନ୍ତି ଓଡ଼ିଆ ଅଭିନେତା ସାଇ, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟରରେ ବା ଲିଡ୍ ନାୟକରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଶୀଘ୍ର ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଗତ ଦିନମାନଙ୍କରେ ସିରିଏଲଟି ସରିଯାଇଥିଲା, ଆଉ ସିରିଏଲଟି ସରିଲା ପରେ ସେ ବର୍ତ୍ତମାନ ସମୟରେ ଗୋଟେ ନୂଆ ସିରିଏଲ ଅଭିନୟ କରୁଥିବାର ଦେଖାଦେଉଛନ୍ତି। ଆଉ ଏହି ସିରିଏଲର ନାଁ ରହିଛି ସର୍ବଜିତା ଅନୁ। ତାହେଲେ ସର୍ବଜିତା ଅନୁରେ ସେ ବି ମଧ୍ୟ ସାଇ କ୍ୟାରେକ୍ଟର ଅଭିନୟ କରିଛନ୍ତି। ତାହେଲେ ତାଙ୍କ ପ୍ରକୃତ ନାଁ ରହିଛି ଏମ୍ ସୁମନ କୁମାର। ତାହେଲେ ବହୁତ ଷ୍ଟ୍ରଗଲ୍ କରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଏକଦା ତାଙ୍କ ପାଖରେ ଖାଇବା ପାଇଁ ପଇସା ନଥିଲା, ଆଉ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କୁ ସବୁକିଛି ଦେଇଥିଲା। ଆଉ ଏହି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସମୟରେ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ ଜଣେ ଅଭିନେତ୍ରୀଙ୍କୁ। ତାହେଲେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଆଉ ତାଙ୍କ ସହିତ ସବୁ ପ୍ରକାରର ଫିଜିକାଲ ରିଲେସନ୍ ରଖିଥିଲେ। ଆଉ ଏଥିସହିତ ସେଇ ହିରୋଇନ୍ ଜଣକ ସାଇଙ୍କୁ ବହୁତ ସାହାଯ୍ୟ କରିଥିବାର ବି ନଜର ଆସିଥିଲା। ତାଙ୍କ ଗାଡ଼ି କିଣିବା ପାଇଁ ହେଉ ବା ତାଙ୍କର ଅସୁବିଧାରେ ତାଙ୍କୁ ବହୁତ ସାରା ଟଙ୍କା ପଇସା ସାହାଯ୍ୟ କରିଥିଲେ ସେହି ହିରୋଇନ୍ ଜଣକ। ତାହେଲେ ହିରୋଇନଙ୍କ ସହିତ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ରିଲେସନରେ ରହିଲା ପରେ ବର୍ତ୍ତମାନ ତାଙ୍କୁ ଧୋକା ଦେଇଛନ୍ତି ସାଇ। ଆଉ ବର୍ତ୍ତମାନ ସେହି କାରଣରୁ ସେହି ହିରୋଇନ୍ ଜଣକ ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ତାହେଲେ ସେଇ ହିରୋଇନ୍ ଜଣକ ହେଉଛନ୍ତି ସାରା ରାଉତ। ତାହେଲେ ସାରା ରାଉତଙ୍କ ସହିତ ତାଙ୍କର ଦୀର୍ଘ 2 ବର୍ଷ ଧରି ଭଲ ପାଇବା ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଦୁହେଁ ବହୁତ ସମୟ ଏକାଠି ନଜର ଆସିଥିଲେ। ସେ ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ସ୍ଥାନରେ ହେଉ, ଅଧିକାଂଶ ଜାଗାରେ ସେମାନେ ଏକାଠି ନଜର ଆସିଥିଲେ। କିନ୍ତୁ କିଛି ଦିନ ହେବ ସେମାନଙ୍କ ମଧ୍ୟରେ ବା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ନୂଆ ସିରିଏଲରେ ଅଭିନୟ କରିବା ପରେ ସାଇ ଆଉ ଜଣେ ହିରୋଇନଙ୍କ ପ୍ରେମରେ ପଡ଼ିଥିଲେ ଆଉ ସାରାଙ୍କୁ ଇଗ୍ନୋର କରିବାରେ ଲାଗିଥିଲେ। ଆଉ ଏହାପରେ ସାରା ତାଙ୍କୁ ବହୁତ ବୁଝେଇଥିଲେ, କିନ୍ତୁ ସାଇ କୌଣସି ପ୍ରକାର ମାନିନଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହୋଇଥାନ୍ତା, କିନ୍ତୁ ସାଇ ତାଙ୍କୁ ବା ସାରାଙ୍କୁ ବାହା ପାଇଁ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ତ ଦୁହିଁଙ୍କ ପରିବାର ଲୋକମାନେ ବି ମଧ୍ୟ ଦୁହିଁଙ୍କର ସମ୍ପର୍କକୁ ବେଶ ଭଲ ଭାବରେ ଜାଣିଥିଲେ। ଦୁଇ ପରିବାର ବି ମଧ୍ୟ ରାଜି ଥିଲେ ଦୁହିଁଙ୍କର ବାହାଘର କରିବା ପାଇଁ, କିନ୍ତୁ ହଠାତ୍ ସବୁକିଛି ବିଗିଡ଼ି ଯାଇଥିଲା ଆଉ ସାରା ଓ ସାଇ ଅଲଗା ହୋଇଯାଇଥିଲେ। ତ ସେହି କାରଣରୁ ସାରା ବର୍ତ୍ତମାନ ସମୟରେ ସାଇଙ୍କ ବିରୁଦ୍ଧରେ ପୋଲିସଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ସମୟରେ ସାଇଙ୍କୁ